ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦା ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ଓ ମୋର ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୁଁ ଅନ୍ତରର ଆନନ୍ଦିତ ପ୍ରଣାମ ଜୟଗୁରୁ ନିବେଦନ କରୁଛି। ଆଜି ଆସନ୍ତୁ, କେତେଜଣ ମା ଓ ଭାଇମାନଙ୍କର କୋଶ୍ଚିନ୍ ଥିଲା, ଇଷ୍ଟବୃତ୍ତି ଆମେ ନିବେଦନର ପ୍ରକୃତ ବିଧି କିପରି? ଏଇ କଥା ତ ନିଶ୍ଚିତ ଭାବରେ ଆମକୁ ଆଉ ଅଛପା ନୁହେଁ, କାରଣ ବର୍ତ୍ତମାନ ସମୟରେ ଯେବେଠାରୁ କରୋନା ପିରିୟଡ଼ ଆସିଲାଣି, ଯେବେଠାରୁ ଏ ଅନଲାଇନ୍ ସତ୍ସଙ୍ଗର ସୁଯୋଗ ଆମେମାନେ ପାଇପାରିଲେଣି, ମାନେ ଏ ଅନଲାଇନ୍ ମାନେ ସତ୍ସଙ୍ଗ ମାଧ୍ୟମରେ ପ୍ରତ୍ୟେକ ଠାକୁରଙ୍କର ବିଧି ବିଧାନ ସବୁ ଆସ୍ତେ ଆସ୍ତେ କ୍ଲିଅର୍ ହେଇ ହେଇ ସମସ୍ତଙ୍କ ପାଖରେ ଯାଉଛି। ପ୍ରଥମତଃ ଯେତେବେଳେ ଏଇସବୁ ଠାକୁରଙ୍କର ବିଧିବିଧାନ ଆମେ ସମସ୍ତେ ନେଇ ଦୀକ୍ଷା ନେଇଥିଲେ ସତ, ଠାକୁରଙ୍କର ଏ ଯେଉଁ କେତେ ଯେ ବିଧାନ ଅଛି, କେତେ ଯେ ବିଧି ଅଛି, କେତେ ଯେ ବାଣୀ ଅଛି, କେତେ ପ୍ରକୃତରେ ଯେ ଦୀକ୍ଷାର ଅର୍ଥ କ'ଣ, ସେ ସବୁ ଆମେ ମାନେ କହିବାକୁ ଗଲେ ବହୁତ ଗୁରୁ ଭାଇ ମା' ମାନେ ସେ ବିଷୟରେ ବଞ୍ଚିତ ଥିଲେ। ଯେଉଁମାନେ ସଦାସର୍ବଦା ସତ୍ସଙ୍ଗ ଯାଉଥିଲେ ବା ଠାକୁରଙ୍କର ବିଭିନ୍ନ ପୁସ୍ତକ ଅଧ୍ୟୟନ ଅଧ୍ୟାପନା କରୁଥିଲେ ବା ଦେଓଘର ଯାଇ ପ୍ରକୃତରେ ଆଚାର୍ଯ୍ୟ ସଙ୍ଗ ଲାଭ କରୁଥିଲେ, ସେମାନେ ହୁଏତ ପ୍ରତ୍ୟେକ ବିଧିବିଧାନର ଜ୍ଞାତ ଥିଲେ, ଆଉ ଅନ୍ୟମାନେ ଏ ସବୁରୁ ବଞ୍ଚିତ ଥିଲେ। ଯାହାକି କରୋନା ଭାବୁଛି କରୁଣା କରି ନେଇ ଆସିଛି ପ୍ରତ୍ୟେକ ଗୁରୁ ଭାଇମାନଙ୍କ ପାଇଁ, ପ୍ରତ୍ୟେକ ସତ୍ସଙ୍ଗୀମାନଙ୍କ ପାଇଁ, ଯାହା ଫଳରେ କି ସେମାନେ ପ୍ରକୃତରେ ଯାହା କିଛି ଠାକୁରଙ୍କର କୁହାଅଛି, ସେ ସମସ୍ତେ ସେମାନଙ୍କର ଘର ଭିତରେ ନିତ୍ୟ କାର୍ଯ୍ୟ ଭିତରେ ରହି ମଧ୍ୟ ସେ ସବୁର ସୁଫଳ ସେମାନେ ଉପଲବ୍ଧି କରୁଛନ୍ତି ଓ ନିଜେ ବି ସବୁ ଜାଣୁଛନ୍ତି। ତେଣୁ ହୁଏତ ଯେହେତୁ କିଛି ମାନେ ମା ବା ଭାଇ ବା ଦାଦା ପଚାରିଛନ୍ତି, ତାଙ୍କର ଉତ୍ତରରେ ମୁଁ କହୁଛି, ପ୍ରକୃତରେ ମାନେ ଇଷ୍ଟବୃତ୍ତି ଅର୍ଘ୍ୟ କିପରି ଭାବରେ ଆମେ ନିବେଦନ କରିବୁ, ଏହାର ପଦ୍ଧତି କ'ଣ? କାରଣ ବିଧି ସଙ୍ଗତ ପଦ୍ଧତି ବିନା ନିବେଦନ କଲେ ତାହା ସାର୍ଥକ ହୋଇଉଠେ ନା। ମାନେ ପଦ୍ଧତିଟି କ'ଣ? ସକାଳୁ ଉଠି ମୁହଁ ହାତ ଧୋଇଦେବେ, ଧ୍ୟାନ ସୁମରଣା କରିବେ, ଭକ୍ତି ଭାବରେ ନିବେଦନ କରି ରଖିବେ, ମାସ ଶେଷରେ ଅର୍ଘ୍ୟକୁ ପଠେଇବେ। ଏଇଟା ହେଲା ମାନେ ଗୋଟିଏ ଧାଡ଼ିରେ କହିବାକୁ ଗଲେ। ତାପରେ ଠାକୁରଙ୍କର ବିଧାନ କ'ଣ? ମାନେ କି ଦିନ ଗୁଜୁରାଣୀ ଆୟରୁ କର ଇଷ୍ଟ ବୃତ୍ତି ଆହରଣ, ଜଳ ଗ୍ରହଣର ପୂର୍ବେ ହିଁ ତାହା କରିବୁ ଇଷ୍ଟ ନିବେଦନ। ମାନେ ଯେଉଁଟା ଆମେ ପ୍ରତିଦିନ ଯେଉଁ ଆହାର୍ଯ୍ୟ ଆମେ କରୁଛୁ, ସେ ଆହାରରୁ ଆମେ ଯେଉଁ ରୋଜଗାର କରୁଛେ ବା ଯେଉଁ ଆହାର ପାଇଁ ନିଜର ଗୁଜୁରାଣ ମେଣ୍ଟେଇବା ପାଇଁ ଯାହା ଯତ୍କିଞ୍ଚିତ ଆମେ ରୋଜଗାର କରୁଛୁ, ସେଇଥିରୁ ଆମେ ଇଷ୍ଟବୃତ୍ତି ଅର୍ଘ୍ୟକୁ ନିବେଦନ କରିବା ଉଚିତ। ଏଇଟା ହେଲା ତାର ବିଧି। ତାପରେ କିପରି କେଉଁ ସମୟରେ ଆମେ କରିବା, ମାନେ କେତେ ପରିମାଣ କ'ଣ, ମାନେ ଆମେ ଯେଭଳି ଆମେ ତ ଇଷ୍ଟ ମାନେ କ'ଣ କି ଗୁରୁ, ଇଷ୍ଟ ମାନେ ମଙ୍ଗଳ, ଇଷ୍ଟ ମାନେ ପୁରୁଷୋତ୍ତମ, ଇଷ୍ଟ ମାନେ ଆମର ଜୀବନରେ ସବୁକିଛି ଗୋଟିଏ ଅଂଶ କହିଲେ ଚଳେ। ମାନେ ଯେପରି ଆମର ପରିବାର ଅଛି, ବାପା ମା, ପୁଅ ଝିଅ, ସ୍ୱାମୀ ସ୍ତ୍ରୀ, ଯେଭଳି ଆମର ଗୋଟେ ପରିବାରଟିଏ ଅଛନ୍ତି, ଅନ୍ୟ ସଦସ୍ୟମାନେ ଅଛନ୍ତି, ସେଇଭଳି ଗୁରୁ ମଧ୍ୟ ଆମର ଜଣେ ସେ ପରିବାରର ସଦସ୍ୟ। ଏପରି ଆମକୁ ଭାବି ନେବାକୁ ପଡ଼ିବ। ଆମେ ଦିନକୁ ଯେତେ ଖାଦ୍ୟ ଯେଉଁ ମାନେ ଆମ ଖାଦ୍ୟର ପରିମାଣର ମୂଲ୍ୟଟା ଯାହା, ପ୍ରକୃତରେ ଗୁରୁଙ୍କୁ ସେତିକି ଅର୍ଥ ନିବେଦନ କରିବାର ବିଧେୟ ହେଲେ ଯାଇ ଆମ ସେ ଭାବଟା ଆସିବ। କାରଣ ମୁଁ ଯେପରି ମୋ ପିଲାଙ୍କ ପାଇଁ କିଛି ମାନେ ଖାଦ୍ୟ ହଉ, ବସ୍ତ୍ର ହଉ, ତାଙ୍କ ପାଇଁ ଯେଭଳି ଭାବରେ ଭାବୁଛି, ମୋ ଗୁରୁଙ୍କ ପାଇଁ ମଧ୍ୟ ମୋତେ ସେଇଭଳି ଭାବିବାକୁ ପଡ଼ିବ। ହେଲେ ଯାଇ ଆମକୁ ଲାଗିବ ଯେ ସିଏ ମୋ ପାଖରେ ଅଛନ୍ତି, ମୋର କଥା ଶୁଣୁଛନ୍ତି, ସିଏ ମୋ ପରିବାରର ଜଣେ ସଦସ୍ୟ। ଠାକୁର ସେଇଆ ହିଁ ଚାହାନ୍ତି, ତୁ ମୋତେ ତୋ ପରିବାରର ଗୋଟେ ସଦସ୍ୟ କରିକି ରଖ, ମୋତେ ଠାକୁର ଘରେ ରଖି ବନ୍ଦ କରିଦେଇ ଚାଲି ଆସେନା। ସେଇଟା ଠାକୁର ପ୍ରକୃତରେ ଚାହାନ୍ତିନି। ଏଇଟା ହିଁ ତାର ବିଧେୟ। ତେଣୁ ଯେଉଁମାନେ ଯେଉଁ ଭାବରେ ଦେଉଛନ୍ତି, ସେଇଟା ଦେଇ ଦେଇ ଅଟୋମେଟିକ୍ ଯେତେବେଳେ ତାଙ୍କର ସେ ଭାବ ଚାଲି ଆସିବ, ଯେତେବେଳେ ସେ ଭଗବାନଙ୍କୁ ବୁଝିବେ, ଗୁରୁଙ୍କୁ ଜାଣିବେ, ସେ ଅଟୋମେଟିକାଲି ତାଙ୍କର ସେ ଦେବେ। ସେଇଟା କାହାକୁ ବାଧ୍ୟ ନାହିଁ, ଠାକୁରଙ୍କର ସେଇଟା କୁହା ବାଧ୍ୟ ନାହିଁ, କିନ୍ତୁ ଠାକୁର ସେଇଟା କହିଛନ୍ତି, ଏଇଟା କଲେ ଭଲ।
ତାପରେ ଦେଖନ୍ତୁ, ପ୍ରତ୍ୟେକ ପ୍ରତ୍ୟୁଷର ଜଳଗ୍ରହଣ ପୂର୍ବରୁ ଅନ୍ତତଃ ନିଜର ଆହାର୍ଯ୍ୟ ପରିମିତ ଭୋଜ୍ୟ ଇଷ୍ଟ ପୋଷଣାର୍ଥେ ନିବେଦନ କରି ଯତ୍ନ ସହକାରେ ରକ୍ଷାପୂର୍ବକ 30 ଦିନରେ ତାହା ସଞ୍ଚିତ ହେବ। ତାହାର ବିନିମୟରେ ସମୀଚୀନ ମୂଲ୍ୟ ଯାହା ମିଳିପାରିବ, ତାହା ସେହିଦିନ ଜଳଗ୍ରହଣ ପୂର୍ବରୁ ସଦୀକ୍ଷା ଇଷ୍ଟଙ୍କ ନିକଟକୁ ପ୍ରେରଣ ପରେ ଦୁଇ ଜଣ ଗୁରୁ ଭାଇଙ୍କି ନିଜେ ଭୋଜ୍ୟ ପ୍ରଦାନ କରି ପାରିପାର୍ଶ୍ୱିକର ସେବା ପାଇଁ କିଛି ସଂରକ୍ଷଣ କରି ତାପରେ ଆମ ଜଳଗ୍ରହଣ ବା ଖାଦ୍ୟ ଗ୍ରହଣ କରିବା କଥା। ଦେଖନ୍ତୁ, ଠାକୁରଙ୍କର ଏଇ ଯେଉଁ ଇଷ୍ଟବୃତ୍ତି ବ୍ୟବସ୍ଥାର ଲକ୍ଷ୍ୟଟା କେତେ, ମାନେ ନା କି ସେ ନିଜର ସ୍ୱାର୍ଥରେ ନାହିଁ ଯେ ମୁଁ ଆଜି ଇଷ୍ଟବୃତ୍ତି କରିଦେଲି, ମୋ ପାଇଁ ମୋର କିଛି ମଙ୍ଗଳ ହେଇଯିବ। ଠାକୁର ନା ସେଇ ଭିତରେ ଠାକୁର ତ ସମଗ୍ର ବିଶ୍ୱବ୍ୟାପୀ। ଗୋଟେ ମଣିଷ ଚାହିଁଲେ ଗୋଟେ ମାନେ କିଭଳି ଭାବରେ ପ୍ରତ୍ୟେକଙ୍କର ମଙ୍ଗଳ କରିପାରିବ। ଦେଖନ୍ତୁ, ଇଷ୍ଟବୃତ୍ତି ଅର୍ଘ୍ୟ ନିବେଦନ କରିବ ନିଜର ମଙ୍ଗଳ ପାଇଁ। ତାପରେ କ'ଣ କରୁଛି ନା, ଯେତେବେଳେ ଇଷ୍ଟବୃତ୍ତି ଆମେ ପ୍ରତ୍ୟେକ ଦିନ କଲେ 30 ଦିନ ଠିକ୍ ହୋଇଯିବ। ଠିକ୍ 30 ଦିନ, 30 ଦିନରେ ସେ ଆଗେ ଇଷ୍ଟବୃତ୍ତି ଠିକ୍ ଇଷ୍ଟଙ୍କ ପ୍ରେରିତ ଯେ ସ୍ଥାନକୁ ପଠାହେବ। ସେ ପଠେଇ ସାରିଲା ପରେ, ସେ ଆସିଲା ପରେ ଦୁଇଟି ଭୋଜ୍ୟ ରଖାହେବ, ମାନେ ଦୁଇ ଜଣ, ଜଣେ ବା ଦୁଇ ଜଣ ଗୁରୁ ଭାଇଙ୍କୁ ଦିଆଯିବ, ଆଉ ଜଣେ ବା ଦୁଇ ଜଣ ଭୂତ ମାନେ କିଏ କହିଲେ ପଶୁ ପକ୍ଷୀ ସେମାନଙ୍କୁ ତୁମେ ଦେଇପାରିବ, ନହେଲେ ଅନ୍ୟ ସାଧାରଣ ଯେଉଁମାନେ ଅଛନ୍ତି ମନୁଷ୍ୟ ତାଙ୍କୁ ବି ତୁମେ ଦେଲେ ହେବ। ଏ ଦୁଇଟି ଦେବ। ତାପରେ ପରିଭୂତି, ମାନେ ମୋ ପରିବେଶର ଉନ୍ନତି ପାଇଁ, ଯେହେତୁ ମୁଁ ଗୋଟେ ସମାଜରେ ରହୁଛି, ସମାଜରେ ରହିଲେ ମୁଁ ଯେଉଁ ପରିବେଶରେ ମୁଁ ବଞ୍ଚୁଛି, ପରିବେଶରୁ ମୁଁ ସବୁକିଛି ପାଉଛି, ଜଳବାୟୁ ମାନେ ଜଳ ପାଉଛି, ବାୟୁ ପାଉଛି, ଭୂମିରେ ଚାଲୁଛି, ଆକାଶରେ ରହୁ ମାନେ ବିଚରଣ କରୁଛି, ସବୁ କିଛି ଆମେ ପରିବେଶରୁ ପାଉଛେ। ତେଣୁ ପରିବେଶ ପାଇଁ ବି ଆମର କିଛି ଅର୍ଥ ରଖିବାକୁ ପଡ଼ିବ। ପରିବେଶରେ କିଛି ସମାଜରେ ମାନେ ହଠାତ୍ କାହାର ଗୋଟେ ତମ ପରିବେଶରେ ରହିଛ, କାହାର ଗୋଟେ ହଠାତ୍ ଦେହ ଖରାପ ହେଇଗଲା, ବହୁତ ଅଭାବୀ ଲୋକ, ତା ପାଖରେ ପଇସା ନାହିଁ, ତୁମେ ଯତ୍କିଞ୍ଚିତ ଏପରିକି ତୁମେ ଗୋଟେ 5 ଟଙ୍କା ତ ତାକୁ ଦେଇପାରିବ, 10 ଟଙ୍କା ତ ଦେଇ, ଗୋଟିଏ ମାନେ ବକ୍ତର ଭୋଜନର ମୂଲ୍ୟ ବି ତୁମେ ଦେଇପାରିବ। ଏଇଟା ଠାକୁର ହିଁ ତାଙ୍କର କୁହାଯାଇଛି। ଦେଖନ୍ତୁ, ଯଦି ପ୍ରତ୍ୟେକ ସତ୍ସଙ୍ଗୀ ଭାଇ ଏଇ ଟାଇପ୍ର ମନୋବୃତ୍ତି ରଖି ଇଷ୍ଟବୃତ୍ତି କରନ୍ତି, ଦେଖନ୍ତୁ ତ ଅର୍ଥର ଅଭାବଟା କିପରି ଭାବରେ ସମୀଚୀନ ହେଇଯିବ। କେତେ ପଶୁପକ୍ଷୀମାନେ ପାଇଲେ, ଅନ୍ୟ ଯେଉଁମାନେ ଦୁଃଖୀ ଦରିଦ୍ର ଲୋକ, ଯେଉଁମାନେ ଅପଙ୍ଗ ଲୋକ, କିଛି କାର୍ଯ୍ୟ କରିପାରନ୍ତିନି, କି କାହାର ପିଲା ଛୁଆ ହଉ, ମାନେ କେହି ବି ନାହାନ୍ତି, ନିଆଶ୍ରୀ, ସେମାନେ ବି କି ଉପକୃତ ହେଉଛନ୍ତି। ଠାକୁରଙ୍କର ବିଧାନଟା ଦେଖ କିଭଳି ଭାବରେ, କିନ୍ତୁ ଆମେ ସେଗୁଡ଼ାକୁ ଜାଣିପାରୁନା। ଆମେ ସଦା ସର୍ବଦା ମାନେ ଓପନଲି ପଳାଉଛେ, ଭିତର କଥାଟାକୁ ଆମେ କେବେ ବୁଝୁନେ। ସେ କିଭଳି ଚାହିଁଛନ୍ତି, ଆର କରିବା ଫଳରେ ପ୍ରକୃତରେ ମୋର ଯେ କ'ଣ ମଙ୍ଗଳ ହେବାର। ଦେଖନ୍ତୁ କିଭଳି ମଙ୍ଗଳଟା ଗୋଟେ ସାଇନ୍ସ ମତରେ ମାନେ ବାସ୍ତବ ଘଟଣା। ଯେଉଁ ଘରୁ ଯଦି ପ୍ରତ୍ୟେକ ଦିନ ବା ହଉ ମାସରେ ଥରେ ହଉ, ଯେଉଁ ଘରୁ ସବୁବେଳେ ଇଷ୍ଟଙ୍କୁ ଦିଆଗଲା, ମାନେ ଯିଏ ଇଷ୍ଟଙ୍କୁ ଯାହା ପାଇଁ ଆମେ ବଞ୍ଚିଛେ, ଯାହା ପାଇଁ ଏ ଜୀବଟା ଜୀବ ମାନେ ସତ୍ତାଟା ଆଜି ଜନ୍ମ ନେଇଛି, ତାଙ୍କୁ ଆମେ ଭରଣ ପୋଷଣ ପାଇଁ କିଛି ନିଜ ରୋଜଗାରରୁ ଦେଲେ, ଆମ ପଡ଼ା ପଡ଼ୋଶୀଙ୍କି ଦେଲେ, ଆମ ସତ୍ସଙ୍ଗୀ ଭାଇମାନଙ୍କୁ ଦେଲେ, ଆମ ଚାରିପାଖରେ ଯେଉଁ ଜୀବଜନ୍ତୁ କାଉ ହଉ, କୋଇଲି ହଉ ବା ଯେଉଁମାନେ ଗାଈ ହଉ, କୁକୁର, ଯେଉଁମାନେ ବି ଆମ ଚତୁଃପାର୍ଶ୍ୱରେ ପଶୁପକ୍ଷୀମାନେ ଅଛନ୍ତି, ତାଙ୍କୁ ବି ଆମେ କିଛି ଦେଲେ। ତାପରେ ପରିବର୍ତ୍ତି ଏଇ ଅର୍ଥ ଯେଉଁ ଘରୁ ସଦାସର୍ବଦା ଗଲା, ସେ ଘର ଉପରେ ତ କେବେ ବି ବିପଦ ପଡ଼ିବନି, କାରଣ ସେଠି ତ ସମସ୍ତଙ୍କର ଆଶୀର୍ବାଦ ରହିବ ନା। କାରଣ ଯେଉଁ ଘରୁ ସମସ୍ତେ କିଛି ପାଆନ୍ତି, ହୃଦୟରୁ ତ ସେଇ ଘରକୁ ସମସ୍ତେ ଆଶୀର୍ବାଦ କରନ୍ତି। ସେ ପଶୁ ପକ୍ଷୀ ହୁଅନ୍ତୁ, ସେ ପରିବେଶ ହଉ, ପ୍ରକୃତି ହଉ, ସେ ବୃକ୍ଷର ବି ଗୋଟେ ଜୀବନ ଅଛି, ସେ ବୃକ୍ଷ ବି କିଛି ଆମକୁ ଆଶୀର୍ବାଦ କରିବ। ଏଇଭଳି ପ୍ରତ୍ୟେକ ତାହେଲେ ସମସ୍ତଙ୍କର ଆଶୀର୍ବାଦ ରହିବ। ଯେଉଁ ଘରେ ସମସ୍ତଙ୍କର ଆଶୀର୍ବାଦ ରହିବ, ସେ ଘର ଉପରେ କ'ଣ ଦୈବୀ ବିପଦ ଆସିବ ନା? ଆସିଲେ ବି ସେ ଖଣ୍ଡନ ହୋଇ ଖୁବ୍ କମ୍ରେ କଟିଯିବ। ଠାକୁର କିଭଳି ଭାବରେ ବିଧାନ ଦେଖନ୍ତୁ ରଖିଛନ୍ତି। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଏଇଟା ଆମେ ଜାଣିଲେ ଇଷ୍ଟବୃତ୍ତି ଆମେ କିଭଳି ଭାବରେ କଲେ। ତାପରେ ଗୋଟେ କୋଶ୍ଚିନ୍ ଆସିଛି, ମାନେ କ'ଣ କହିଲେ, ଅଶୌଚ ଅବସ୍ଥାରେ କରିବା କି ନାହିଁ? ଦେଖନ୍ତୁ, ଇଏ ଯେହେତୁ ଗୋଟେ ପବିତ୍ର ଜିନିଷ, ଆକୁ ଅଶୌଚ ଅବସ୍ଥାରେ ତୁମେ କରିପାରିବ ନାହିଁ। କିନ୍ତୁ ଯଦି ନିଜ ଘରର ମାନେ ଜଣେ ସଦସ୍ୟ ହୁଅନ୍ତୁ, ମାନେ ଦେହାନ୍ତ ହେଲେ ବାପା ହୁଅନ୍ତୁ, ମା ହୁଅନ୍ତୁ, ନିଜର ରକ୍ତ ସମ୍ପର୍କ ହେଲେ, ତାହେଲେ ତୁମେ ଯଦି ଜଣେ ଗୁରୁ ଭାଇଙ୍କ ଦ୍ୱାରା ନାମ କରିକି ଇଷ୍ଟଭୃତି ରଖେଇ ପାରିବେ, ନହେଲେ ଯେତିକି ଦିନର ମାନେ ଅଶୌଚ ହେଇଛି ସେତିକି ଦିନ ପାଇଁ କିଛି ଅର୍ଥ ଅଲଗା ନେଇ ଆସି କାହା ଦ୍ୱାରା ଅଣେଇ ସେଇ ନାମ ଖାଲି ନାମ କରିକି କରିବେ। ଶୌଚ ହେଇସାରିଲା ପରେ ଯେମିତି ତୁମେ ଶୌଚ ହେବ, ସେଇ ଅର୍ଥ ସେଇ ଯେଉଁ ଇଷ୍ଟଭୃତି ଅର୍ଘ୍ୟକୁ ସେମିତି ଶୌଚ କରି ମାନେ କରିଦେବେ। ତାପରେ ମନ୍ତ୍ର କରିକି ସେଇ ସବୁ ଅର୍ଘ୍ୟକୁ ପୁଣି ଅନ୍ୟ ଜାଗା ମାନେ ରଖିପାରିବେ। ଏଇଟା ହେଲା ହେଇପାରିବ। ମହିଳାମାନଙ୍କର ବି ମାସିକ ଋତୁ ସମୟରେ ବି ସେଇ ଟାଇପ୍ର କରିବ, ନାମ କରିକି ଅନ୍ୟ କିଏ କରିଦେବେ। ଯଦି ବି କିଏ ଆପଣଙ୍କ ଘରେ ନଥିବେ, ତାହେଲେ ସେଇଟା ମାନେ ଅନ୍ୟ ଯିଏ ପରିବାରରେ ଯିଏ କଲେ ସେଇଟା ଠିକ୍ ଲାଗେ, କିନ୍ତୁ ଆପଣ ଏଠି ନାମ କରିବେ। ସିଏ ବି ଇଷ୍ଟଭୃତି ତ ସେ ନାମ କରିକି ରଖିଦେବେ, ଆପଣ ବି ଏଠି ନିଜେ ନାମ କରିବେ। ତାପରେ ଶୌଚ ସରିଲା ପରେ ସେଇ ସେତିକି ଅର୍ଥ ଆପଣ ମନ୍ତ୍ର ଦ୍ୱାରା ମାନେ କରିକି ପୁଣି ନିବେଦନ ରଖିପାରିବେ। ଏଇଟା ହେଲା ଅଶୌଚ ଅବସ୍ଥାରେ। ନହେଲେ ଇଷ୍ଟଭୃତି କିନ୍ତୁ ଯେକୌଣସି ପରିସ୍ଥିତିରେ ବି ଆପଣ ଇଷ୍ଟଭୃତିକି କେବେ ବି ବନ୍ଦ କରିବେନି। ସେ ଘରେ ଥାଆନ୍ତୁ, ବାହାରେ ଥାଆନ୍ତୁ, ଟ୍ରେନରେ ଥାଆନ୍ତୁ, ଫ୍ଲାଇଟ୍ରେ ଥାଆନ୍ତୁ, ମାନେ ଇଭେନ୍ ଯେଉଁଠି ବି ଥାଆନ୍ତୁ, ଇଷ୍ଟଭୃତିକୁ ଯେ ମାନେ ପ୍ରତ୍ୟେକ ଦିନର ଆମେ ତ ଗୋଟେ ସୂର୍ଯ୍ୟ ଉଦୟ ହେବେ ନା, ତା ପୂର୍ବରୁ ତ ଆମେ ଇଷ୍ଟଭୃତି କରିବାକୁ ପଡ଼ିବ। ସେଇ ଯେଉଁ ପ୍ରତ୍ୟେକ ଦିନର ଯେଉଁ ଖାଦ୍ୟ ଜଳ ଆମେ ସ୍ପର୍ଶ କରିବା ପୂର୍ବରୁ ଇଷ୍ଟଭୃତି ରଖିବେ। ଏଇ ବିଧି ବିଧାନ ମାଫିକ ଯଦି ଆପଣ ଇଷ୍ଟଭୃତି କରି କରି ଯିବେ, ଆପଣ ଦେଖିବେ ଆପଣଙ୍କ ଜୀବନରେ ସବୁ କ'ଣ କ'ଣ ପରିବର୍ତ୍ତନ ହେଉଛି। ଏଇଟା ଅନ୍ୟମାନେ କେହି ଜାଣିପାରିବେନି କି ଅନ୍ୟମାନେ ସେଇଟା କେହି ଦେଖିପାରିବେନି, ଏଇଟା ନିଜ ଅନୁଭବର କଥା। ଏଇ ବିଶ୍ୱାସ ସହିତ, ଭକ୍ତିର ସହିତ, ବିଧିର ସହିତ ଆପଣ କରନ୍ତୁ, ଦେଖିବେ ଇଷ୍ଟଭୃତିର ଫଳ ଆପଣ କି ସୁନ୍ଦର ଭାବରେ ପାଉଛନ୍ତି। ଇଷ୍ଟଭୃତିର ଫଳ କହି କେବେ ବି ସରାଯାଇପାରେ ନା, ଏଇଟା କେବଳ ଅନୁଭବର କଥା। ଆସନ୍ତୁ, ଯାହା କିଛି ବେସିକ୍ ଜିନିଷଟା ଜାଣିଲେ ଆମେ କିଭଳି ଭାବରେ ଇଷ୍ଟଭୃତି ଆମେ କରିବା, ଏତିକି ନିତ୍ୟ ପ୍ରତ୍ୟହ କରନ୍ତୁ, ଦେଖିବେ ତା'ର ଫଳଟା ନିଜ ଅନୁଭବର ହେଲେ ଆପଣ ବି ଗୋଟେ ଅନୁଭୂତି ଆପଣଙ୍କୁ ଆସିବ। ଆପଣ ବି ଦେଖିବେ ଯେ ପ୍ରକୃତରେ ମୁଁ ଇଷ୍ଟଭୃତି କରୁଥିଲି ବୋଲି ଏଇ ଏଇ ସବୁ ମୋ ଜୀବନରେ ହେଉଛି। ଏଇଟା ଅନୁଭବ ଆପଣ ଆଣିପାରିବେ। ତେଣୁ ଆଜି ପାଇଁ ଏ ବିଷୟଟି ଏତିକି ରଖୁଛି। କାଲି ଆଉ ଏକ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟଗୁରୁ। ଶେଷରେ ସମସ୍ତଙ୍କର ଇଷ୍ଟପୂତ ଜୀବନ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଉଛି। ଜୟଗୁରୁ।